ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି PK for YouTube ଚ୍ୟାନେଲକୁ। ତ ବହୁତ ଭାଇ ଭଉଣୀମାନେ କମେଣ୍ଟ କଲେ ଯେ ସାର୍, ଆମ ଫଟୋରେ ଲାଇକ୍ କେମିତି ବଢ଼ିବ, ଫେସବୁକ୍ରେ ଲାଇକ୍ ଆମର କେମିତି ଇନକ୍ରିଜ୍ ହେବ, ତ ଆପଣ କିଛି ଟିପ୍ସ କୁହନ୍ତୁ। ତ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଫାଷ୍ଟ କିଛି ଟିପ୍ସ କହିବି। ତ ଏ ଟିପ୍ସ ଶୁଣି ସାରିଲା ପରେ ଯଦି ଆପଣଙ୍କର ଇଚ୍ଛା ହେଉଛି ଆପଣ ଲାଇକ୍ ବଢ଼ାଇବା ପାଇଁ, ତାହେଲେ ମୁଁ ଆପଣଙ୍କୁ କହିଦେବି ଆପ୍ଲିକେସନ୍, ଆପଣ ଲାଇକ୍ ବଢ଼େଇ ପାରିବେ। କିନ୍ତୁ ଫାଷ୍ଟ ମୁଁ ଯେଉଁ କଥା କିଛି କହିଦେଉଛି ଟିପ୍ସ, ଆପଣ ସେଗୁଡ଼ିକ ଶୁଣି ନିଅନ୍ତୁ। ତ ଲାଇକ୍ ଚକ୍କରରେ ଆପଣଙ୍କ ଫେସବୁକ୍ ଆକାଉଣ୍ଟ ହ୍ୟାକ୍ ନ ହୋଇଯାଉ ଅଥବା ଆପଣଙ୍କ ଫେସବୁକ୍ ଆକାଉଣ୍ଟକୁ ଫେସବୁକ୍ ଡିଲିଟ୍ ନ କରିଦେଉ। ତ କାହିଁକିନା ଏମିତି ପ୍ରୋବ୍ଲେମ୍ ଅଲରେଡ଼ି ହେଇଯାଇଛି ପିଲାଙ୍କ ସାଙ୍ଗରେ। ତ ମୁଁ ଯାହା କିଛି ବି ଟିପ୍ସ କହୁଛି ଆପଣଙ୍କୁ, ଆପଣ ପ୍ଲିଜ୍ ଦୟାକରି ଶୁଣନ୍ତୁ ଏ ଭିଡ଼ିଓରେ। କାହିଁକି ନା ୱେନ୍ସ ଆପଣଙ୍କ ଆକାଉଣ୍ଟ ହ୍ୟାକ୍ ହେଇଗଲା ପରେ ଆପଣ ଅଜାଣତରେ ମନ ଇଚ୍ଛା ପୋଷ୍ଟ ହେବ ସେ ଆକାଉଣ୍ଟରେ, ଯାହାଫଳରେ ଆପଣ ବଦନାମ ମଧ୍ୟ ହେଇପାରନ୍ତି। ତ ପ୍ଲିଜ୍ ଆପଣ ରିକ୍ୱେଷ୍ଟ କରିବି, ଆପଣ ଏ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଆପଣ ଡିସାଇଡ଼୍ କରିବେ ଆପଣଙ୍କ ଲାଇକ୍ ଆପଣଙ୍କ ଫଟୋରେ ଦରକାର ନା ନାହିଁ। ତ ଫେସବୁକ୍ରେ ଲାଇକ୍ ବର୍ତ୍ତମାନ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଇଗଲାଣି। ତ ଦେଖନ୍ତୁ, ଲାଇକ୍ ବଢ଼ିବା ନ ବଢ଼ିବା ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ଯଦି ଭଲ ଫଟୋ ଛାଡ଼ୁଛନ୍ତି, ଭଲ କଣ୍ଟେଣ୍ଟ ଛାଡ଼ୁଛନ୍ତି, ଆପଣ ନିଶ୍ଚୟ ଲାଇକ୍ ବଢ଼ିବ। କିନ୍ତୁ ତା ସହିତ ମଧ୍ୟ ଇଲିଗାଲ ଉପରେ ମଧ୍ୟ ଲାଇକ୍ ବଢ଼ୁଛି। ଯେଉଁ ଅଟୋ ଲାଇକର୍ ସବୁ ଆପ୍ଲିକେସନ୍ ଅଛି ବା ତା ୱେବସାଇଟ୍ ଅଛି, ତ ସେଥିରେ ଲାଇକ୍ ବଢ଼ୁଛି। କିନ୍ତୁ ପ୍ରୋବ୍ଲେମ୍ ହେଉଛି ଏଇଆ ଯେ ଯେଉଁ ଅଟୋ ଲାଇକର୍ ଯେଉଁ ଆପ୍ଲିକେସନ୍ ଅଛି, ସେଇଟା ହେଉଛି ସମ୍ପୂର୍ଣ୍ଣ ଭାବେ ଇଲିଗାଲ ଆଉ ସେଇଟା ତାକୁ ଫେସବୁକ୍ ଆପଣଙ୍କୁ ଗ୍ରାଣ୍ଟ କରୁନି ଅଫିସିଆଲି। ଯଦି ଆପଣ ତାକୁ ଆକ୍ସେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଯେଉଁ ଅଟୋ ଲାଇକର୍ ଯେଉଁ ଆପ୍ଲିକେସନ୍ ଅଛି, ତ ଆପଣ ଭାବନ୍ତୁନି ଯେ ସେ ଆପ୍ଲିକେସନ୍ କେଉଁ ବଡ଼ କମ୍ପାନୀ ବନାଇଛି। ଛୋଟ ମୋଟ ଡେଭଲପର ଥାନ୍ତି, ସେମାନେ ଅଟୋ ଲାଇକର୍ ଆପ୍ଲିକେସନ୍ ବନାନ୍ତି। ତ ୱେନ୍ସ ଆପଣ ଯଦି ଅଟୋ ଲାଇକର୍ ଆପ୍ଲିକେସନରେ ସାଇନ୍ ଅପ୍ କରିଦେଲେ, ତ ଆପଣଙ୍କ ଇମେଲ୍ ଆଉ ପାସୱାର୍ଡ଼ ଯେଉଁ ଡେଭଲପର ଥାଏ ତାଙ୍କ ପାଖକୁ ଚାଲିଯିବ। ତ ଦେଖନ୍ତୁ, ସେ ଡେଭଲପର ଖରାପ ହେଇଥାଇପାରେ, ଭଲ ହେଇଥାଇପାରେ, ଅଥବା ସେ ମାର୍କେଟିଂ ଚାହୁଁଥାଏ। କାହିଁକିନା ଆପଣ ଜାଣିଥିବେ, ବହୁତ ବଡ଼ ବଡ଼ କମ୍ପାନୀ ଆପଣଙ୍କ ଇମେଲ୍ ନେବା ପାଇଁ ବହୁତ ଅଧିକା ପଇସା ଦିଅନ୍ତି, ଆପଣ ଅନୁମାନ କରିପାରିବେନି। ଯଦି ଆପଣ ଗୋଟେ କମ୍ପାନୀକି 1 ଲକ୍ଷ ଇମେଲ୍ ଦେଇଦେଲେ, ତ ସେ ଆପଣଙ୍କୁ ବହୁତ ମୋଟା ରକମର ପଇସା ଦେବ। କାହିଁକିନା ତାଙ୍କର ଇମେଲ୍ ଦରକାର କେବଳ ମାର୍କେଟିଂ କରିବା ପାଇଁ। ଆଉ ଆପଣଙ୍କ ଇମେଲ୍କୁ ସେ ବହୁତ ତାଙ୍କ ଯେଉଁ ପ୍ରଡ଼କ୍ଟର ଆଡ଼ଭର୍ଟାଇଜମେଣ୍ଟ ସେଣ୍ଡ କରିବେ, ବିରକ୍ତ କରିବେ ଆପଣଙ୍କୁ। ତ ଆପଣ କୌଣସି ଅଟୋ ଲାଇକରେ ସାଇନ୍ ଅପ୍ କଲା ପରେ ସେ ଅଟୋ ଲାଇକ୍ର ଯେଉଁ ଡେଭଲପର, ସିଏ କେମିତି ଲୋକ, ଯଦି ତାର ପଇସା ଦରକାର ଥାଏ, ତ ସେ ଆପଣଙ୍କ ଯେଉଁ ଇମେଲ୍ ଅଛି ତାକୁ କୌଣସି କମ୍ପାନୀକି ବିକିଦେବ। ଆଉ ଯାହାଫଳରେ ଆପଣ ଅନନୋନ୍ ଆଡ଼ଭର୍ଟାଇଜମେଣ୍ଟ, ଯାହାକୁ ଆପଣ ଚାହୁଁନଥିବେ, ବହୁତ ଆଡ଼ୁ ସାଡ଼ୁ ଆଡ଼ଭର୍ଟାଇଜମେଣ୍ଟ ଆପଣ ପାଇପାରିବେ। ତ ଇଏ ରହୁଛି ମେନ୍ ପ୍ରୋବ୍ଲେମ୍ ଦେଖାହେବ ଯଦି ଆପଣ ଅଟୋ ଲାଇକର୍ ୟୁଜ୍ କରୁଛନ୍ତି। ତ ତା ସହିତ ହ୍ୟାକ୍ ମଧ୍ୟ ହେଇପାରେ। ତ ତା ପାଖକୁ ଯେତେବେଳେ ଆପଣଙ୍କ ପାସୱାର୍ଡ଼ ଆଉ ଇମେଲ୍ ଚାଲିଯିବ, ତ ସେ ଚାହିଁଲେ ଆପଣଙ୍କ ଆକାଉଣ୍ଟ ମଧ୍ୟ ଲଗ୍ଇନ୍ କରିପାରିବ। ତ ଏଇଟା ହେଉଛି ଫାଷ୍ଟ କଥା। ସେକେଣ୍ଡ କଥା ହେଉଛି, ଫେସବୁକ୍ ହେଉଛି ଆଉ ଯେଉଁ ଅଟୋ ଲାଇକର୍କୁ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରିସାରିଛି। ବ୍ୟାନ୍ କରିସାରିଛି ମାନେ ଯଦି ଆପଣ ଅଟୋ ଲାଇକର୍ ୟୁଜ୍ କରୁଛନ୍ତି ଆଉ ଯଦି ଏଇଟା ଫେସବୁକ୍ ଜାଣିଦେଲା, ତାହେଲେ ଆପଣଙ୍କ ଆକାଉଣ୍ଟ ସେଟା ଡିଲିଟ୍ କରିଦେବ। ତ ଏ ପ୍ରୋବ୍ଲେମ୍ ମଧ୍ୟ ଫେସ୍ ହେଇପାରେ। ତ ଏସବୁ ଶୁଣି ସାରିଲା ପରେ ଯଦି ଆପଣ ପୁଣି ଚାହୁଁଛନ୍ତି ତଥାପି ବି ଆପଣଙ୍କ ଫଟୋ ଲାଇକ୍ ଦରକାର, ତ ସେ କେସ୍ରେ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଆପଣ ଓନ୍ ରିସ୍କରେ ସେଇଟା କରନ୍ତୁ। ମୁଁ ଆପଣଙ୍କୁ କେବେ ବି ସଜେଷ୍ଟେଡ଼ କରିବିନି, କାହିଁକିନା ଆପଣଙ୍କ ଆକାଉଣ୍ଟ କିଏ ହ୍ୟାକ୍ କରି ନେଇ ସେଥିରେ ଯଦି କିଛି ଖରାପ ଫଟୋ ଛାଡ଼ିଦେଲା, ତାହେଲେ ଆପଣ ହିଁ ବଦନାମ ହେବେ। ତ ଦେଖନ୍ତୁ, ଆପଣ ଯେଉଁ ଅଟୋ ଲାଇକର୍ ଅଛି, FB auto ଲାଇକର୍ ଆପଣ ମାରି ସର୍ଚ୍ଚ କରିଦିଅନ୍ତୁ, ତ ବହୁତ ୱେବସାଇଟ୍ ଆସିଯିବ। ତ ଏଥିରେ ମଧ୍ୟ ବହୁତ ଆପ୍ଲିକେସନ୍ ମଧ୍ୟ ତାର ଲିଙ୍କ୍ ଆସିବ, ତ ଆପଣ ତାକୁ ଡାଉନଲୋଡ଼୍ କରି ଲାଇକ୍ ବଢ଼େଇ ପାରିବେ। ତ ବହୁତ ଝିଅମାନେ ମଧ୍ୟ କମେଣ୍ଟ କରିଥିଲେ ଯେ ଆମର ଲାଇକ୍ କେମିତି ବଢ଼ିବ। ତ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଲି ଲାଇକ୍ ବଢ଼େଇବା ପାଇଁ ଇଲିଗାଲ୍ ଯଦି ଆପଣ ଏଇ ଟ୍ରିକ୍ ଆପଣେଇବେ, ତାହେଲେ ଆପଣଙ୍କର କ'ଣ ହେବ। ଆଉ ମଧ୍ୟ କହିଦେଲି ଆପଣ କେମିତି ଲାଇକ୍ ବଢ଼େଇବେ। ତ ବର୍ତ୍ତମାନ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ ଲାଇକ୍ ବଢ଼େଇବେ କି ନାହିଁ। ତ ଆପଣ ନିଜେ ଭାବନ୍ତୁ ଆପଣ କ'ଣ କରିବେ। ତ ନିଜ ଇଜ୍ଜତ ଠାରୁ ଫେସବୁକ୍ ଲାଇକ୍ ଗୋଟେ ବଡ଼ ଜିନିଷ ନୁହଁ। ତ ମୁଁ ଭାବୁଛି ଆପଣ ଏ ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ତ ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି କିଛି ଆପଣ ଡାଉଟ୍ ଅଥବା ସଜେସନ୍ ଦେବାର ଅଛି, କମେଣ୍ଟ ଦିଅନ୍ତୁ, ମୁଁ ତା ରିପ୍ଲାଏ ଆପଣଙ୍କୁ ନିଶ୍ଚୟ କରିବି। ଆଉ ତା ସହିତ ପ୍ଲିଜ୍ ଆପଣ ଯେଉଁ ସାଙ୍ଗମାନେ ବି ୟୁଜ୍ କରୁଛନ୍ତି ଅଟୋ ଲାଇକର୍, ତ ସେମାନଙ୍କ ସହିତ ଭିଡ଼ିଓ ସେୟାର କରନ୍ତୁ। ଆଉ ଯଦି ବି ଯିଏ ଚାହୁଁଛି ଅଟୋ ଲାଇକର୍ ୟୁଜ୍ କରିବା ପାଇଁ, ତ ତା ସହିତ ମଧ୍ୟ ଭିଡ଼ିଓ ସେୟାର କରନ୍ତୁ ଆଉ ତାକୁ ଜଣାନ୍ତୁ ଏ ଅଟୋ ଲାଇକର୍ ଫେସବୁକ୍ ଅନୁସାରେ ସମ୍ପୂର୍ଣ୍ଣ ଭାବେ ଇଲିଗାଲ୍, ଆଉ ଯେଉଁମାନେ ଡେଭଲପର ବି ଅଛନ୍ତି ସେମାନେ ବି ଆପଣଙ୍କ ଡାଟା ବିକ୍ରି କରିଦେଇପାରନ୍ତି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।